ପିଲେ, ଷଷ୍ଠ ଶ୍ରେଣୀ ପିଲେ, ଆଜି ଆପଣମାନଙ୍କ ପାଇଁ ମୁଁ କୋଶ୍ଚିନ୍ ଆଣିଦେଇଛି। କେଉଁ କୋଶ୍ଚିନ୍ ନା ଗଣିତର କୋଶ୍ଚିନ୍ ଗୁଡ଼ିକ ଆଣିଦେଇଛି ଆପଣମାନଙ୍କ ପାଇଁ। ଆପଣମାନେ ଆକୁ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ପରୀକ୍ଷାରେ ଯେମିତି ହେଲେ କୋଶ୍ଚିନ୍ ଗୁଡ଼ିକ ଏଥିମଧ୍ୟରୁ କିଛିଟା କୋଶ୍ଚିନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ମେ ବି ସବୁ କୋଶ୍ଚିନ୍ ବି ପଡ଼ିଯାଇପାରେ, ହେଲା। ଅନ୍ୟ ଏକ ଡିଷ୍ଟ୍ରିକ୍ଟରେ ଏ କୋଶ୍ଚିନ୍ ଆସିଥିଲା, ସେଥିପାଇଁ ଏ କୋଶ୍ଚିନ୍ ମୁଁ ଅପଲୋଡ଼ କରୁଛି, ଆପଣମାନେ ଦେଖିଦେଇପାରିବେ। ଏବଂ ସମୟ ସୀମା ଆପଣଙ୍କର 2 ଘଣ୍ଟା ରହୁଛି, ହେଲା। ଏଥିରେ ଆପଣମାନଙ୍କ ନାଁ, ରୋଲ୍ ନମ୍ବର ସବୁ ଠିକ୍ଠାକ୍ ଭାବରେ ଲେଖିଦେବେ, କାରଣ ଯଦି ଭୁଲ ଲେଖିବେ ତାହେଲେ ଖାତା ଦେଖିବାରେ ଅସୁବିଧା ହେବ, ହେଲା। ତାପରେ ଦେଖନ୍ତୁ, ଚାଲନ୍ତୁ କୋଶ୍ଚିନ୍ ଗୁଡ଼ିକ ଆଜି ଆଲୋଚନା କରିବା। କୋଶ୍ଚିନ୍ ୱିଥ୍ ଆନ୍ସର୍ ମଧ୍ୟ ଆପଣମାନଙ୍କ ପାଇଁ ଆଣିଦେଇଛି, ଆପଣମାନେ ଲେଖିବେ ଏବଂ ଦେଖିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଦେଖିବେ, ଜମାରୁ ସ୍କିପ୍ ମଧ୍ୟ କରିବେ ନାହିଁ। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଦେଇଛି 1 ମିମି କେତେ ସେଣ୍ଟିମିଟର ନା 1 ମିମି କେତେ ହେବ ନା 0.1। କେତେ? 0.1 ସେଣ୍ଟିମିଟର। ତାପରେ ଦେଲା ଖ ନମ୍ବର ଦେଲା 15/4କୁ ସଂଖ୍ୟା ବୃକ୍ଷରେ ଦର୍ଶାଇବା ପାଇଁ କ'ଣ କରିବା ଆବଶ୍ୟକ? ପୂର୍ଣ୍ଣ ସଂଖ୍ୟା କରିବା ଆବଶ୍ୟକ। କ'ଣ କରିବା ଆବଶ୍ୟକ? ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା କରିବା ଆବଶ୍ୟକ। ଲେଖିବେ ଆପଣମାନେ, ପୂର୍ଣ୍ଣ ସଂଖ୍ୟା କରିବା ଆବଶ୍ୟକ। ଏଇଟା ହେବ ପୂର୍ଣ୍ଣ ସଂଖ୍ୟା କରିବା ଆବଶ୍ୟକ। ତାପରେ ଗ ନମ୍ବର କହିଲା ଭଗ୍ନାଂଶରେ ଲେଖ। 5ଟି ପେନ୍ରୁ 2ଟି ଭଙ୍ଗା ହେଲେ କେତେ ହେବ ନା ଭଗ୍ନାଂଶରେ ପରିଣତ କଲେ କେତେ ହେଇଯିବ? 2/5। କେତେ ହେଇଯିବ? 2/5। ତାପରେ ଘ ନମ୍ବର କହିଲା ନା ନିମ୍ନ ସଂଖ୍ୟାକୁ ବିୟୋଗ ପ୍ରକ୍ରିୟାରୁ ଯୋଗ ପ୍ରକ୍ରିୟା କରାହେବ। ଇଏ ବିୟୋଗ ପ୍ରକ୍ରିୟା ଅଛି, ଆକୁ ଯୋଗ ପ୍ରକ୍ରିୟା କଲେ ଆକୁ 9 ଇକ୍ୱାଲ୍ ଟୁ କେତେ? 5 ପ୍ଲସ୍ 4। 9 ଇକ୍ୱାଲ୍ ଟୁ 5 ପ୍ଲସ୍ 4। ତା ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ତାପରେ ଦେଖନ୍ତୁ, ଉ ନମ୍ବର କ'ଣ କହିଲା? ଉ ନମ୍ବର କହିଲା ନିମ୍ନଲିଖିତ ସଂଖ୍ୟାର ପୂର୍ବବର୍ତ୍ତୀ। ତାହେଲେ ହଜାରର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 999। କେତେ? 999। ତା ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ସବୁ ଟିକିନିଖି କରିକି ଦେଖନ୍ତୁ ଏବଂ ବୁଝନ୍ତୁ, ହେଲା। ଦେଖନ୍ତୁ ସାଙ୍ଗମାନେ, ଚ ନମ୍ବର ଦେଖିବା। ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ ନା 1 ହେବ। ନା ଗୋଟିଏ କୋଣର ଡ୍ୟାସ୍ଟି ଶୀର୍ଷ ଅଛି ନା ଗୋଟିଏ ଶୀର୍ଷ ଅଛି। ତାହେଲେ ତୁମ ଶ୍ରେଣୀର କଳାପୁଟାରେ କେତୋଟି କୋଣ ଅଛି? ଚାରୋଟି କୋଣ ଅଛି। ତାହେଲେ ରଶ୍ମି ଦ୍ୱୟର ଆଦ୍ୟ ବିନ୍ଦୁ କିଏ? ଆଦ୍ୟ ବିନ୍ଦୁ ହେଉଛି ବି। ତା ପରବର୍ତ୍ତୀ ପେଜ୍ ଦେଖନ୍ତୁ। ତାପରେ ଦେଖନ୍ତୁ, ନମ୍ବର କ'ଣ କହିଲା ନା ଗୋଟିଏ ମୌଳିକ ସଂଖ୍ୟାଟି କିଏ ନା ଗୋଟେ ମୌଳିକ ସଂଖ୍ୟା ହେଉଛି, ଗୋଟେ ମୌଳିକ ସଂଖ୍ୟା ହେଉଛି କିଏ? 2। ମନେ ରଖନ୍ତୁ। ତାପରେ ଦେଖନ୍ତୁ, ତା ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ତାପରେ କ ନମ୍ବର କ'ଣ କହିଲା ନା ତ୍ରିଭୁଜଟିର ନାମ କ'ଣ? ତ୍ରିଭୁଜର ନାମ ହେଉଛି ABC ତ୍ରିଭୁଜ। କେଉଁ ତ୍ରିଭୁଜ? ABC ତ୍ରିଭୁଜ। ତାହେଲେ ଦୁଇଟି ରେଖାର ଛେଦକ ହେଉଛି ଏକ ଡ୍ୟାସ୍ ଶୀର୍ଷ। ତାହେଲେ ଏଇଟା କ'ଣ ହେବ? ଶୀର୍ଷ ହେବ। କ'ଣ ହେବ? ଶୀର୍ଷ ହେବ। ତା ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଗ ନମ୍ବର କ'ଣ କହିଲେ? 2 ନମ୍ବର ଗ। ତାହେଲେ ଦେଇଛି ଏଥିମଧ୍ୟରୁ କେଉଁ ଚିହ୍ନ ହେବ? 3 ଦେଇଛି 34,500 କେତେ 87, ଆଉ ଗୋଟେ ଦେଇଛି 10,000। ତାହେଲେ କେଉଁଟା କୋଠରୀ ମଧ୍ୟରେ ଉପଯୁକ୍ତ ଚିହ୍ନ ହେବ? ତାହେଲେ ଉପଯୁକ୍ତ ଚିହ୍ନ ହେଉଛି କେଉଁଟା ହେବ ନା ଏଇଟା ହେବ, ବଡ଼ କେତେ ଗ୍ରେଟର ଦ୍ୟାନ୍ ହେବ। ତାପରେ 3 ନମ୍ବର ଯିବା, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, 3 ନମ୍ବର କକୁ ଯିବା। 3 ନମ୍ବର କ କ'ଣ କହିଲା? 3 ନମ୍ବର କରେ କ'ଣ କହିଲା ଦେଖନ୍ତୁ। ଦେଇଛି 3 ନମ୍ବର କରେ ଦେଇଛି, ସମସ୍ତେ ପ୍ରାକ୍ଟିସ୍ କରିଦେବେ କୋଶ୍ଚିନ୍ ଗୁଡ଼ିକ, ପରୀକ୍ଷାରେ ଦେଖିବାକୁ ମିଳିବ କୋଶ୍ଚିନ୍ ଗୁଡ଼ିକ। ଦେଇଛି 48 ଆଉ 64ରେ ଗସାଗୁ କେତେ ହେବ? ଯେତେବେଳେ ଆମେ ଗସାଗୁ ବାହାରି ଏମିତି 48 ଆଉ 64 ଲେଖି ଆର କ'ଣ ବାହାର କରିବେ? ଗସାଗୁ ବାହାର କରିବେ, ହେଲା। ଗସାଗୁ ବାହାର କଲେ ଆନ୍ସର୍ କେତେ ହେବ ନା ଆନ୍ସର୍ ହେବ ଆର 16। କେତେ ହେବ ଆନ୍ସର୍? 16 ହେବ। ତାପରେ ଖ ନମ୍ବର ଦେଖନ୍ତୁ, ଡ୍ୟାସ୍ ଗଣିତ ଶାସ୍ତ୍ରର ଏକ ମୁଖ୍ୟ ଅଂଶ ଅଟେ ନା ଜ୍ୟାମିତି। ତାପରେ ଦେଇଛି ଏକ ସମତଳରେ ଡ୍ୟାସ୍ଟି ବିନ୍ଦୁ ଥାଏ ନା ଅସଂଖ୍ୟ। କେତୋଟି ବିନ୍ଦୁ ରହିବ? ଅସଂଖ୍ୟ ବିନ୍ଦୁ ରହିବ। ତା ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଦେଖନ୍ତୁ, କ ସ୍ତମ୍ଭ ଖ ସ୍ତମ୍ଭ ଦେଇଦେଲା। 4 ନମ୍ବରରେ ଦେଇଛି କ ସ୍ତମ୍ଭରେ 23 ସେମି 5 ମିମି। ତାହେଲେ 23 ସେମି 5 ମିମି କେତେ ହେବ? ଏଇଟାକୁ ଯିବ, ଲାଷ୍ଟଟାକୁ ଯିବ 23.5 ସେଣ୍ଟିମିଟର। ତାହେଲେ 1 ସେମି କେତେ ମିମି ହେବ ନା 1 ସେମି 10 ମିମି ହେବ। କେତେ ମିମି ହେବ? 10 ମିମି। ତାହେଲେ 10 ସମାନ ଭାଗରୁ ଏକ ଭାଗ କେତେ? 1/10। ଏତିକି ହେବ। ଆପଣମାନେ ଭଲସେ ଦେଖି ଯାଆନ୍ତୁ। ତାପରେ 5 ନମ୍ବରକୁ ଯିବା। 5 ନମ୍ବର ଦେଖନ୍ତୁ, ଦେଇଛି ଗୋଟେ, ଦେଇଛି ଯେକୌଣସି 5ଟି ପ୍ରଶ୍ନର ଉତ୍ତର ଦିଅ। ଦେଇଛି ରାଜେଶ ବ୍ୟାଙ୍କରୁ 5000 ଟଙ୍କା ସଞ୍ଚୟ ପାଣ୍ଠିରେ ଜମା କରିଥିଲା। ଆବଶ୍ୟକ ହେବାରୁ ସେ କେତେ 8500 68 ଟଙ୍କା କାଢ଼ିଦେଲା। ତାହେଲେ କେତେ ରହିଲା ନା 50,000ରୁ କେତେ, 50,000ରୁ କ'ଣ କରିବେ? ମାଇନସ୍ କରିଦେବେ କେତେ? 8,578। ଯେତିକି ହେଲା ସେତିକି ହେବ ଆନ୍ସର୍। ତା ପାଖ କୋଶ୍ଚିନ୍ ଦେଖନ୍ତୁ, ଦେଇଛି ସରଳ କର ଉପଯୁକ୍ତ ନିୟମ ପ୍ରୟୋଗ କରି। ଫାଷ୍ଟ କ'ଣ କରିବେ? ଏ ଦୁଇଟାକୁ ଗୁଣିବେ, ହେଲା? ଏ ଦୁଇଟାକୁ ଗୁଣିବେ, ତାପରେ କ'ଣ କରିବେ? ଏ ଦୁଇଟାକୁ ଗୁଣିବେ। ଆର ଯାହା ଆନ୍ସର୍ ବାହାରିଲା, ଆର ଯାହା ଆନ୍ସର୍ ବାହାରିଲା, ଏ ଦୁଇଟାକୁ ଫେଡ଼ିଦେବେ। ଫେଡ଼ିଦେଲା ପରେ କ'ଣ ବାହାରି ପଡ଼ିବ? ଆନ୍ସର୍ ବାହାରି ପଡ଼ିବ। ତାପରେ ଦେଖନ୍ତୁ, ନ ଆସିଲେ ମୋତେ କହିବେ, ନହେଲେ ମୁଁ କରିବି। ଗୋଟିଏ ଦୋକାନୀରେ ଗୋଟିଏ ସପ୍ତାହରେ 2850 ଟଙ୍କା ଦାମରେ 125ଟି ସାଇକେଲ ବିକ୍ରି କଲେ କେତେ ମୋଟ ଦାମ ବାବଦକୁ କେତେ ଟଙ୍କା ପାଇଲେ? ତାହେଲେ କେତେ ସପ୍ତାହକୁ କେତେ ସାଇକେଲ ବିକନ୍ତି? 2850 ସାଇକେଲ। 2850 ଟଙ୍କାରେ କେତେ ସାଇକେଲ ବିକିଲେ? 125ଟି ସାଇକେଲ ବିକ୍ରି କଲେ। ତାହେଲେ ସେ ମୋଟ କେତେ ଦାମ ବାବଦକୁ ବିକିଲେ? ତାପରେ ଗୁଣାଗୁଣି କରିଦେଲା ପରେ କ'ଣ ବାହାରି ପଡ଼ିବ? ଆନ୍ସର୍ ବାହାରି ପଡ଼ିବ। ତାପରେ ଦେଖନ୍ତୁ, ଘ ନମ୍ବର ଦେଖନ୍ତୁ, ଦେଇଛି 1325ରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ 36 ଦ୍ୱାରା ବିଭାଜ୍ୟ ହେବ? ଆପଣମାନେ ୟାକୁ ସବୁ କରିବେ, 5 ନମ୍ବର। ତାପରେ ଦେଖନ୍ତୁ, ଏଇଟାକୁ ବାହାର କରିବ ସୁଜାଟା କିନ୍ତୁ କ'ଣ କରିବ? 36କୁ କେଉଁଥିରେ ହରିଦେବ? 1325ରେ ହରିଦେବ। ତାହେଲେ ଆମର କ'ଣ ବାହାରି ପଡ଼ିବ? ଆନ୍ସର୍ ବାହାରି ପଡ଼ିବ। ଦେଖନ୍ତୁ, କୋଶ୍ଚିନ୍ ଦେଲା ଆମର, ଦେଇଛି ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ 2/5, 3/4 ଏବଂ 1/2, 5/8। ୟାକୁ କ'ଣ କରିବେ? ଉର୍ଦ୍ଧ୍ୱକ୍ରମରେ ସଜାଇକି ଲେଖିବେ। ତାପରେ 6 ନମ୍ବର ଦେଖନ୍ତୁ, ଗୋଟିଏ ଦୋକାନୀ ସରିତା 2/5 ମିଟର ଲମ୍ବର ଏବଂ ଲଳିତା 3/5 ମିଟର ଲମ୍ବ ରିବନ କିଣିଲେ, ଉଭୟ କେତେ ମିଟର କିଣିଲେ? କ'ଣ କରିବେ? 2/5 ମିଶାଣ କେତେ? 3/4ରେ କ'ଣ ବାହାର କରିଦେବେ? ଲସାଗୁ ବାହାର କରିଦେବେ। ଲସାଗୁ ଯିବ ଭାରି କେତେ? 5କୁ 20, 20କୁ 5ରେ ହେଲା 4, 4 ଦୁଗୁଣେ 8, ପ୍ଲସ୍ 20କୁ 4 ହେଲେ 5, 5 ତିରିକି 15। ତାହେଲେ ହେଇଯିବ କେତେ? 15ରେ 8 ମିଶିଗଲେ କେତେ ହେଇଯିବ? କେତେ ହେଇଯିବ? 23। 23/20 କ'ଣ ହେଇଯିବ? ଆନ୍ସର୍ ହେଇଯିବ। ତା ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଶୀଘ୍ର ଦେଖିଦିଅନ୍ତୁ। ତାପରେ ଦେଖନ୍ତୁ, 6 ନମ୍ବର କ'ଣ କହିଲା? 6 ନମ୍ବର ଦେଲା, ନିମ୍ନଲିଖିତ ମଧ୍ୟ ସଂଖ୍ୟାଟି କେଉଁଠି ବଡ଼? ଦେଇଛି 0 1.1 ଆଉ 1.01 ମଧ୍ୟରେ ବଡ଼ କେଉଁଟା? ଆପଣମାନେ ୟାକୁ କରିବେ, ବିସ୍ତାରିତ ରୂପେ କରିବେ, ଗୋଟାକୁ 4 ମାର୍କ ଲେଖା। ଆଉ ଆଚ୍ଛା, ଆପଣ ସମସ୍ତେ ବୁଝିପାରୁଥିବେ କୋଶ୍ଚିନ୍ ଗୁଡ଼ିକ। ଯଦି ନ ଆସେ, ତାକୁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆକୁ ଅପଲୋଡ଼ କରିଦେବି। ତାପରେ ଦେଖନ୍ତୁ, ତା ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ତାପରେ ଖ ନମ୍ବର କ'ଣ କହିଲା ନା, ବିଦ୍ୟାଳୟରେ ହଲ୍ ପାଖରେ ଥରେ ଚାଲି ଆସିବାକୁ ନୀଲୁ 2.1/5 ମିନିଟ୍ ସମୟ ନିଏ। ସେତିକି ଚାଲିବା ପାଇଁ ଜିତୁ 7/4 ମିଟର ସମୟ ନିଏ, ମିନିଟ୍ ସମୟ ନିଏ। ତ ଦୁଇ ଜଣଙ୍କ ମଧ୍ୟରେ କିଏ କମ୍ ସମୟ ନିଏ ଓ କିଏ ଅଧିକ ସମୟ ନିଏ, ଆପଣମାନେ କରିବେ ଆକୁ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ। ତାପରେ ଦେଖନ୍ତୁ, ଆକୁ ମିଶାଣ କରିବାକୁ ଦେଇଛି, 1.1.2/5 ପ୍ଲସ୍ 2.3/10 ପ୍ଲସ୍ 3 ବାଇ 3.1/2। ଆକୁ କରିବେ କି କରିଦେବି? କରିଦେଉଛି ନହେଲେ। ଫାଷ୍ଟ 5କୁ 1 ସାଙ୍ଗରେ ଗୁଣିବେ, 5 କେ 5, 5ରେ କେତେ ମିଶାଇବେ? 2 ମିଶାଇବେ। ତାହେଲେ ହେଇଯିବ କେତେ? 7/5 ପ୍ଲସ୍ 10କୁ 2ରେ ଗୁଣି, 10 ଗୁଣେ 20, 20 3 23, 23/10। ତାହେଲେ 2କୁ 3 ଗୁଣି, 2 ତିରିକି 6, 6 1 7, ପ୍ଲସ୍ କେତେ? 7/2। ଆକୁ କ'ଣ ନେବେ? ଲସାଗୁ ନେବେ। ଲସାଗୁ ନେଲା ପରେ ଆର ଆନ୍ସର୍ କ'ଣ ହେଇଯିବ? ବାହାରି ପଡ଼ିବ। ତାପରେ ଦେଖନ୍ତୁ, ତା ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ତାପରେ ଦେଖନ୍ତୁ, ଦେଇଛି 1325ରୁ ଅତି କମରେ କେତେ ଯୋଗ କଲେ 42 ଦ୍ୱାରା ବିଭାଜ୍ୟ ହେବ? ସେମିତି ଆପଣମାନେ ହରି ହରି କରିକି ଆନ୍ସର୍ ବାହାର କରିଦେବେ ଆର। ଏଇଠି ଭିଡ଼ିଓଟି ସମାପ୍ତ କରୁଛି। ଆପଣମାନଙ୍କ ଯଦି କିଛିଟା ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, କାରଣ ଏଇ ଚ୍ୟାନେଲରେ ସମସ୍ତ ପ୍ରକାର ରିଏଲ୍ କୋଶ୍ଚିନ୍ ଛଡ଼ା ହେବ, ଆପଣମାନେ ଦେଖିଦେଇପାରିବେ। ଏବଂ ଗୋଟିଏ ଆପଣମାନଙ୍କ ସୁନ୍ଦର ହାତରେ ଗୋଟେ ଲାଇକ୍ ଟିକେ କରିକି ଯିବେ। ରହୁଛି ସାଙ୍ଗମାନେ, thank you,